ନାଇଡୁ ସ୍ୱାଗତ। ତ ଆଜି ଆପଣଙ୍କୁ ବହୁତ ଦିନ ହେଲା ଆପଣ ୱେଟ୍ କରିଥିଲେ, ଓଟିଇଟି ଆନ୍ସର୍ କି କେବେ ଆସିବ, ରେଜଲ୍ଟ କେବେ, ସବୁ ଜିନିଷ ଆସିବ। ଆପଣ ବର୍ତ୍ତମାନ ଆସିସାରିଛି। ଏବଂ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ମାନେ ବହୁତ ଭଲ ପ୍ରିପାରେସନ୍ କରିଥିଲେ ଏବଂ ଭଲ ଏକ୍ଜାମ୍ ବି ଦେଇଥିଲେ, କିନ୍ତୁ ଯେହେତୁ କୋଶ୍ଚିନ୍ ଭୁଲ ଆସିଥିଲା, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ବର୍ତ୍ତମାନ ଆନ୍ସର୍ କି ଆସିଛି, ଚ୍ୟାଲେଞ୍ଜ କେମିତି କରିବେ, କେମିତି ମାର୍କ ପାଇବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଥିଲି ପ୍ରତି ଡେ ୱାଇଜ୍ ଗ୍ରୁପ୍ କ୍ରିଏଟ୍ କରିଦେବି, ଯାହାକି ମୁଁ 5 ତାରିଖରୁ ଆପଣଙ୍କର ଅପ୍ ଟୁ 18 ତାରିଖ ଯାକେ ଏବଂ 22 ତାରିଖ ମଧ୍ୟ ମୁଁ ଗ୍ରୁପ୍ କ୍ରିଏଟ୍ କରିଦେଇଛି ଏବଂ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କିନ୍ତୁ ଆପଣମାନଙ୍କୁ କ'ଣ କରିବାର ଅଛି, ବର୍ତ୍ତମାନ କେମିତି ଚ୍ୟାଲେଞ୍ଜ କରିବା, କେମିତି କ'ଣ କରିବା, ଆନ୍ସର୍ ତ ଆନ୍ସର୍ ଚ୍ୟାଲେଞ୍ଜ ପାଇଁ ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତା ସହିତ ଗୋଟେ କଥା ପୂର୍ବରୁ କହି ଦେଖିବାକୁ ଚାହିଁବି ଯେ ଆପଣମାନେ ଏଇ ଭିଡ଼ିଓକୁ ସମସ୍ତ ଭାବରେ ପହଞ୍ଚାନ୍ତୁ, ଯେ ଭାବରେ ଗ୍ରୁପ୍ରେ ଅଧିକରୁ ଅଧିକ ପିଲା ଜଏନ୍ ହେଇପାରିବେ। ଏବଂ ଯେତେବେଳେ ଗ୍ରୁପ୍ରେ ଅଧିକ ଅଧିକ ପିଲା ଜଏନ୍ ହେବେ, ସେତେବେଳେ ଯାଇକି ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କମ୍ ପଇସା ଖର୍ଚ୍ଚ ହେବ। କାହିଁକିନା ଡେ ୱାଇଜ୍ ଯେଉଁ ଗ୍ରୁପ୍ କ୍ରିଏଟ୍ ହେଇଛି, ଯଦି ଆପଣ 10 ଜଣ ପିଲା ମିଶି ଦୁଇଟି କୋଶ୍ଚିନ୍ ଚ୍ୟାଲେଞ୍ଜ କରୁଛନ୍ତି, ଜଣକା 100 ଟଙ୍କା ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ପଇସା କମ୍ ଲାଗିବ। ତେଣୁ ସେଥିପାଇଁ ଆପଣ ଯିଏ ଚ୍ୟାଲେଞ୍ଜ କରିବେ ତାକୁ ମାର୍କ ମିଳିବ ସେମିତି କିଛି ନୁହେଁ। ଜଣେ ଚ୍ୟାଲେଞ୍ଜ କଲା ମାନେ ଓଡ଼ିଶା ସବୁ ପିଲାଙ୍କୁ ମାର୍କ ମିଳିବ। ତେଣୁ ଆପଣଙ୍କ ଯେହେତୁ ଡେ ୱାଇଜ୍ ଏକ୍ଜାମ୍ ହେଇଛି ଏବଂ ଡେ ୱାଇଜ୍ ମଧ୍ୟ ସିଫ୍ଟ ୱାଇଜ୍ ହେଇଛି, ଆପଣଙ୍କୁ ଗ୍ରୁପ୍ଟାରେ ଜଏନ୍ ହେବାର ଅଛି ଏବଂ ସମସ୍ତଙ୍କୁ ଗ୍ରୁପ୍ରେ ଜଏନ୍ କରିବାର ଅଛି। ଯେଉଁଦିନ ସେ ଏକ୍ଜାମ୍ ଦେଇଥିଲେ, 6 ତାରିଖ ଦିନ ଯେଉଁମାନେ ଏକ୍ଜାମ୍ ଦେଲେ, 6 ତାରିଖ ଗ୍ରୁପ୍ରେ ଜଏନ୍ କରନ୍ତୁ। 5 ତାରିଖ ଦିନ ଦେଇଥିଲେ, 5 ତାରିଖ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏବଂ ପେପର 1, ପେପର 2 ଅବଶ୍ୟ ମୁଁ କ୍ଲାରିଫାଏ କଲି, ବହୁତ ଗ୍ରୁପ୍ ହେଇଯିବ। ପେପର 1, ପେପର 2 ଆପଣ ସେମ୍ ରହିଛି, ଯାହା ବି ଅଛି ଆପଣ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। ତା ଭିତରେ ଆପଣ ଡିସ୍କସନ୍ କରି ଆପଣ ନିଜେ ଚ୍ୟାଲେଞ୍ଜ କରିପାରିବେ, ଅଧିକ ଡିସ୍କସନ୍ କରିବେନି ଏବଂ ଚ୍ୟାଲେଞ୍ଜ କରିନେବେ। ଓକେ, ତ କିନ୍ତୁ ଆପଣଙ୍କୁ ଏଇଥିପାଇଁ ଏଇ ମାନେ ଏମ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ିବ, ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ପହଞ୍ଚାଇଲେ ହିଁ ଆପଣଙ୍କୁ ମାନେ ଅଧିକ ମେମ୍ବର ମିଳିପାରିବେ ଏବଂ ଆପଣଙ୍କୁ କମ୍ ପଇସାରେ ଆପଣ ଯେଉଁ ରହିଛି, ଆପଣ କେମିତି ଚ୍ୟାଲେଞ୍ଜ କରିବେ ହେଇପାରିବ। ବର୍ତ୍ତମାନ କେମିତି ଚ୍ୟାଲେଞ୍ଜ କରିବେ ଆପଣଙ୍କୁ ଡେମୋ ଦେଖେଇଦେବି ଆପଣଙ୍କୁ, ଆପଣ ଦେଖିନେବେ। ବହୁତ ସାରା କୋଶ୍ଚିନ୍ ତ ଭୁଲ ଥିଲା, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଗୋଟେ କଥା କହିବି ଯେ ଆପଣମାନେ ଯଦି ୟୁଟ୍ୟୁବ୍ କ୍ରିଏସନ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆମର ଆନାଦର ଚ୍ୟାନେଲ୍ କ୍ରିଏଟିଭ୍ ଆନନ୍ଦ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇ ଫଲୋ କରିନିଅନ୍ତୁ, ଆପଣଙ୍କୁ ସବୁ ପ୍ରକାର ସେଠି ଆସିଷ୍ଟାନ୍ସ ମିଳିପାରିବ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଯାହା ବି ରହିଛି, କେମିତି ଚ୍ୟାଲେଞ୍ଜ କରିବେ, କ'ଣ କରିବେ। ତାପରେ ଆପଣ ଜଏନ୍ ହେଇଯିବେ ଗ୍ରୁପ୍ରେ ଏବଂ ସମସ୍ତଙ୍କୁ ଜଏନ୍ କରିବାରେ ସାହାଯ୍ୟ କରିବେ। ଚାଲନ୍ତୁ ଦେଖିନେବା।
ବର୍ତ୍ତମାନ ମୁଁ ଆସିଯାଇଛି ବୋର୍ଡ଼ ଅଫିସର ୱେବସାଇଟ୍ bseodisha.nic.in। ଆପଣ ବହୁତ ସମୟ ଅପେକ୍ଷା କରିଥିଲେ, ବର୍ତ୍ତମାନ ଆସିଯାଇଛି। ଆପଣ ଦେଖିନିଅନ୍ତୁ, ୱେବସାଇଟ୍ ଆସିଯାଆନ୍ତୁ। ତାପରେ ଆପଣଙ୍କୁ ଏଇଠି ଗୋଟେ ଶୋ କରିବ। ମୁଁ ଯେହେତୁ ଲେଟ୍ ହେଇଗଲି, ମୁଁ ସେଥିପାଇଁ ଭ୍ୟୁ ଅଲ୍ରେ କ୍ଲିକ୍ କରିଦେଉଛି, ନହେଲେ ଆପଣଙ୍କୁ ସେମିତି ପୁରା ଉପରେ ଶୋ କରୁଛି। ଓକେ, ତ ମୁଁ ଯେହେତୁ ଲେଟ୍ ଆସିଛି, ମୁଁ ସେଥିପାଇଁ ଆପଣଙ୍କୁ ମାନେ ପଛକୁ ଯାଇ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖି ନିଅନ୍ତୁ। ଫାଷ୍ଟ ଆପଣ ଯେଉଁ ଦେଇଛି ଏଇ ପଏଣ୍ଟଟି ଆପଣ ମାର୍କ କରନ୍ତୁ। ଏଇ ଫାଷ୍ଟ ପଏଣ୍ଟଟି, ଏଇ ପଏଣ୍ଟରେ ହିଁ ଆପଣ କ୍ଲିକ୍ କରନ୍ତୁ। ଓକେ, ଫାଷ୍ଟ ପଏଣ୍ଟରେ କ୍ଲିକ୍ କଲେ ଆପଣଙ୍କୁ ଆନ୍ସର, ନିଜର ଆନ୍ସର କି ଶୋ କରିବ ଆପଣଙ୍କୁ। ଓକେ, ତ ଆପଣ ଆନ୍ସର କି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆସିଯାଉଛି, ଆଉ ଉପରେ ଆପଣ କ୍ଲିକ୍ କରନ୍ତୁ। ନିଜ ଫୋନ୍ରେ ହିଁ ମୁଁ କରୁଛି, ମୁଁ ଚାହିଁଥିଲେ ବି ଲ୍ୟାପଟପ୍ରେ କରିପାରିଥାନ୍ତି, କିନ୍ତୁ ଫୋନ୍ରେ ଆପଣ କେମିତି କରିବେ ଦେଖନ୍ତୁ। ଦେଖାଉଛି ଡିଭାଇସ୍ not ଆଲାଉଡେଡ଼। ତ ଆପଣ କ'ଣ କରିବେ ନା ଆପଣ ଏଠି କ୍ଲିକ୍ କରିକି ଆପଣଙ୍କୁ ଏଠି ଡେସ୍କଟପ୍ ସାଇଟ୍ ଏନାବଲ୍ କରିବାକୁ ପଡ଼ିବ। ମୁଁ ଯେମିତି ଥ୍ରୀ ଡଟ୍ ବଟନ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଏନାବଲ୍ କଲି, ଆପଣ ସେମିତି ଇନାବଲ୍ କରନ୍ତୁ। ନିଜ ଡେସ୍କଟପ୍ ସାଇଟ୍ ଇନାବଲ୍ କରନ୍ତୁ। ଓକେ, ଡେସ୍କଟପ୍ ସାଇଟ୍ ଇନାବଲ୍ କରେ ମଧ୍ୟ ହେଉନାହିଁ। ଠିକ୍ ଅଛି, ଯଦି ହେଉନାହିଁ ତାହେଲେ ଆପଣ ପୁଣି ବ୍ୟାକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, କରି ଦେଖାଉଛି। ତ ଡେସ୍କଟପ୍ ସାଇଟ୍ ଏନାବଲ୍ କଲେ ହିଁ ଆପଣଙ୍କର ହେବ। ଓକେ, ଆପଣ ହ୍ୱାଟ୍ସଆପ୍ରେ ବହୁତ ମେସେଜ୍ ଆସୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯାହା ବି ହେଉ, ଡେସ୍କଟପ୍ ସାଇଟ୍ ଏନାବଲ୍ କରେ ହିଁ ଆପଣଙ୍କର ଆସିଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆସିଗଲା। ତ ଆସିଗଲା ପରେ ଆମେ କ'ଣ କରିବା? ଆପଣଙ୍କୁ ଏଠି ଗ୍ରିଭାନ୍ସ ପାଇଁ ରହିଛି 5 ତାରିଖରୁ, 5/10ରୁ ଆପଣଙ୍କର 10/10 ଯାଏଁ ଟାଇମ୍ ରହିଛି। ତ ଆପଣ ଦେଖିନିଅନ୍ତୁ ଏବଂ ଆପଣଙ୍କୁ ଏଠି ନିଜର ଲଗ୍ଇନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ଆସିବ। ଆପଣ କୌଣସି ରୋଲ୍ ନମ୍ବର ଦରକାର ନାହିଁ। ଯେଉଁମାନେ ଭାବୁଥିଲେ ଆମ ରୋଲ୍ ନମ୍ବର ହଜିଯାଇଛି, ଆମେ କ'ଣ କରିବୁ, ଆପଣଙ୍କର କୌଣସି ରୋଲ୍ ନମ୍ବର ଆବଶ୍ୟକ ନାହିଁ। ମୁଁ କହୁଛି ଆପଣଙ୍କୁ, ଆପଣ ନିଜର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ଆପଣଙ୍କୁ କୌଣସି ରୋଲ୍ ନମ୍ବର ଆବଶ୍ୟକତା ନାହିଁ। ତ ମୁଁ ଜଣଙ୍କର ଏଠି କରିନେଉଛି, ଦେଖନ୍ତୁ। ସପୋଜ୍ ଆପଣଙ୍କର ମୁଁ କରିନେଉଛି ଜଣଙ୍କର ରୋଲ୍ ନମ୍ବର ଦେଇକି। ଓକେ, ଠିକ୍ ଅଛି। ଦେଖନ୍ତୁ, ସିଏ ମୁଁ ରୋଲ୍ ନମ୍ବର ଦେଇଦେଉଛି ଆପଣଙ୍କୁ। ଆପଣ ଏଇଟା ପ୍ରାଇଭେସି ଟିକେ ରହୁଛି, ତଥାପି ମୁଁ ଆପଣଙ୍କୁ ଟ୍ରାଏ କରୁଛି ଦେବା ପାଇଁ। କ'ଣ କରିବା, ଆପଣଙ୍କୁ ତ ମାନେ ସେତିକି ଟ୍ରୁଥ୍ ଅଛି ବୋଲି ଆପଣଙ୍କ ସାମ୍ନାରେ ସେୟାର କରୁଛି। ଆପଣ ଦେଖନ୍ତୁ, ତ ଆପଣ ନିଜର ଲଗ୍ଇନ୍ କରିନିଅନ୍ତୁ। ମୁଁ ଟିକେ ଷ୍ଟପ୍। ଦେନ୍ ଆପଣ ଏଠି ନିଜର ପାସୱାର୍ଡ଼ ବା ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପଣ ଦେଇସାରିଲା ପରେ, ହଁ, ଆଉ ଗୋଟେ କଥା, ଏଠି ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇପାରେ। ଯେହେତୁ ଦେଖନ୍ତୁ, ମୁଁ 6 ଡିଜିଟ୍ର ନମ୍ବର ଦେଇଛି, କିନ୍ତୁ 6 ଡିଜିଟ୍ର ନମ୍ବର ନେଉନାହିଁ। ସେ କହୁଛି must be 11 digit length। ତ ଏଇ ପ୍ରୋବ୍ଲେମଟା ସବୁବେଳେ ବୋର୍ଡ଼ ଅଫିସ ରହିଆସିଛି। ଆମେ 11 ଡିଜିଟ୍ ଦେଇଦେବା। 11 ଡିଜିଟ୍ର ନମ୍ବର ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ଦେଇଦେଉଛି। କାହିଁକିନା ଆପଣଙ୍କୁ ଯେଉଁମାନେ 6 ଡିଜିଟ୍ ଅଛି ସେମାନଙ୍କର ୱରି ହୁଅନ୍ତୁ ନାହିଁ, ଆପଣଙ୍କୁ ମିଳିଯିବ। ମାନେ ହୁଏତ ଆପଣଙ୍କୁ ଏବେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆପଣଙ୍କୁ ବହୁତ ଶୀଘ୍ର ଆଭେଲେବୁଲ୍ ହେଇଯିବ ଆପଣଙ୍କର, ଆପଣ ଦେଖି ନେଇପାରିବେ।
କିଛି ପ୍ରୋବ୍ଲେମ୍ ହେବନି। ଏବେ ମାନେ ସେଇ ପ୍ରୋବ୍ଲେମଟା ଆପଣ ଜାଣିଛନ୍ତି, ଆଡ଼ମିଟ୍ କାର୍ଡ଼ ବାହାରିବା ଦିନଠୁ ଆପଣଙ୍କର ଏ ପ୍ରୋବ୍ଲେମ୍ ଲାଗି ରହିଛି। ଏବଂ ଆପଣଙ୍କର ଯେଉଁ ଦିନ ଏକ୍ଜାମ୍ ଥିଲା, ଆପଣଙ୍କ ଏକ୍ଜାମ୍ କେଉଁ ଦିନ ଥିଲା, ସେଟା ଆପଣଙ୍କୁ ରିମାଇଣ୍ଡ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯଦି ଆପଣ ରିମାଇଣ୍ଡ ନ କରୁଛନ୍ତି, ଆପଣ ଏକ୍ଜାମ୍ ଦେଇପାରିବେନି, ଆପଣ ରିମାଇଣ୍ଡ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ରହିଛି, ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ କ୍ୟାପଚା କୋଡ଼୍ ଦେଇଦେଉଛି, ତାପରେ ଲଗ୍ଇନ୍ କରିଯିବା। ଆପଣ ସେଇ ପୁରା ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆପଣ ଆଉ ଯାହା ବି ଯଦି ଡାଉଟ୍ ରହିଛି, କିଛି ପ୍ରୋବ୍ଲେମ୍ ହେଉଛି, ଏଇ ସିଟିଜିରୁ ଛାଡ଼ିଦେଲା ପରେ ଆପଣ ନିଶ୍ଚିତ ଭାବରେ କହିବେ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଉପରେ ଆପଣଙ୍କର ଆସୁଛି ଏଇଠି ଯେଉଁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବିନି। ଏଠି ସବଜେକ୍ଟ ପେପର 2, ତା ଉପରକୁ ନାଁ ଏବଂ ରୋଲ୍ ନମ୍ବର ଆସୁଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବିନି ସେଟା। ମୁଁ ଆପଣଙ୍କୁ ସେଇଟା ଦେଖନ୍ତୁ, କୋଶ୍ଚିନ୍କୁ ପଳେଇ ଆସୁଛି ଏବଂ କୋଶ୍ଚିନ୍ ଆଇଡି ଯାହା ରହିଛି ଏବଂ ତାର ଦେଖନ୍ତୁ ଆପଣଙ୍କର କ'ଣ ଆସିଛି ନା କ୍ୟାଣ୍ଡିଡେଟ୍ର ଆନ୍ସର କ'ଣ ରହିଛି ଏବଂ ମାନେ ଆପଣଙ୍କର ଆନ୍ସର, ମାନେ ଅରିଜିନାଲ ଆନ୍ସର କ'ଣ ରହିଛି, ଆପଣ ଏଇଠି ମ୍ୟାଚ୍ କରିନେବେ। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଆପଣ ଭାବୁଥିଲେ ଯେଉଁ ଆସିବନି, ସରି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ ଆଇଡି ଯେଉଁ ରହିଛି, ଏଇଟା କୋଶ୍ଚିନ୍ ଆଇଡି ଠେଇଁ ଆପଣ କିଛି ମତଲବ ନାହିଁ। ଆପଣଙ୍କୁ ଏଠି ଦେଖିବାର ଅଛି କୋଶ୍ଚିନ୍ ଆଇଡି ତାଙ୍କର ଯାହା ବି ଥାଉ, ଆପଣଙ୍କୁ ଏଠି ଦେଖିବାର ଅଛି ଆପଣଙ୍କର ଅପସନ୍ ଏଇ ଚାରିଟା ଥିଲା, କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆଭେଲେବଲ୍ ଅଛି। ଅବଶ୍ୟ ସେଇଟା ଆପଣଙ୍କୁ ସେ ଯେଉଁ ରହିଛନ୍ତି କୋଶ୍ଚିନ୍ଟାକୁ ଠିକ୍ କରିଦେଇଛନ୍ତି, କିନ୍ତୁ କୌଣସି ଓଡ଼ିଆରେ ବର୍ତ୍ତମାନ ମାନେ ଭୁଲ ଭାଲ ନାହିଁ। ତ ଆପଣଙ୍କୁ ଏଠି ଆମେ ଦେଖିନେବା ଆଗକୁ କ'ଣ ରହିଛି। ତ କରେକ୍ଟ ଆନ୍ସର ହେଉଛି 19.6 ଏବଂ କ୍ୟାଣ୍ଡିଡେଟ୍ ଆନ୍ସର ହେଉଛି 25.8। ତେଣୁ ଏଇଟା ଭୁଲ ଅଛି ତାଙ୍କ ଆନ୍ସର। ନେକ୍ସଟ ଆମେ ଯିବା। ଦେଖନ୍ତୁ, ଏଭଳି ରହିଛି ଆପଣଙ୍କର ଜନ୍ମସ୍ଥାନ। ଏଇଟା ସେମାନେ ପୁରା ସ୍କ୍ରିପ୍ଟ ପୁରା ଠିକ୍ କରିଦେଇଛନ୍ତି ଆଉ ସ୍କ୍ରିପ୍ଟ କୌଣସି ଭୁଲ ନାହିଁ। ଓକେ, ତ ଆପଣଙ୍କୁ ଯେଉଁ ଆଶଙ୍କା କରାଯାଉଥିଲା ସ୍କ୍ରିପ୍ଟ ସେମାନେ ଭୁଲ କରିବେ, କିନ୍ତୁ ସ୍କ୍ରିପ୍ଟ ଆଉ ଭୁଲ ନାହିଁ, ସେମାନେ ଏହାକୁ ରେକ୍ଟିଫାଏ କରିସାରିଛନ୍ତି ଅଲରେଡ଼ି। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କର ଆନୁବଂଶିକ ଲକ୍ଷଣ ହେଲା ଏଇ ଯେଉଁ ରହିଛି ଅପସନ୍, ଆପଣ କ'ଣ ସେ କ'ଣ ଦେଇଛନ୍ତି। ତ ଏଇ ଭଳି ଭାବରେ ଆପଣଙ୍କୁ ଆନ୍ସର ନିଜର ଶୋ କରିବ। ତ ସେଇ ଅନୁସାରେ ଆପଣ ତାକୁ ମାନେ ଚ୍ୟାଲେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର। ଓକେ, ତ ଆପଣଙ୍କୁ ମୁଁ ହେଲ୍ପ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି, ସବୁ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ଆପଣଙ୍କୁ, ସେଇଠି ଆପଣଙ୍କୁ ମିଳିଯିବ ସବୁ କିଛି। ଆପଣ ସେଠି ଲଗ୍ଇନ୍ କରିନେବେ ଏବଂ ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ଆପଣ ନିଜ ଭିତରେ କୋଅପରେସନ୍ କରି ଆପଣ ସେଟାକୁ ଆଗକୁ ବଢ଼ାଇବେ, ଯାହାଫଳରେ ଆପଣଙ୍କୁ ଦେଖନ୍ତୁ, ଆମେ ପୁରା ଲାଷ୍ଟ ଟାଇମ୍ ନେଇଯିବେ, ଆପଣଙ୍କୁ କ'ଣ ରହିଛି ଲାଷ୍ଟକୁ ବି ଦେଖିନେବା। ଓକେ, ତ ଦେଖନ୍ତୁ, ଲାଷ୍ଟ ଏଇ ଯାଏଁ ଲାଷ୍ଟ ରହିଛି। ତ ଓକେ, ତ ଆପଣଙ୍କୁ ନିଜ କୋଶ୍ଚିନ୍ ମିଳିଗଲା। ବର୍ତ୍ତମାନ କୋଶ୍ଚିନ୍ ଆପଣ ପାଇଗଲେ, ତ ଆପଣ ଚ୍ୟାଲେଞ୍ଜ କେମିତି କରିବେ? ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ ଦେଖେଇଦେବି, କିନ୍ତୁ ଚ୍ୟାଲେଞ୍ଜ କରିବା ପୂର୍ବରୁ ଗୋଟେ କଥା କହୁଛି ଆପଣଙ୍କୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ିବ। ସମସ୍ତ ପାଖରେ ପହଞ୍ଚିଲେ ହିଁ ଆପଣଙ୍କୁ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବେ ଏବଂ ଆପଣ କମ୍ ପଇସାରେ ଚ୍ୟାଲେଞ୍ଜ କରିପାରିବେ। ତ ଚାଲନ୍ତୁ ଯିବା, ଚ୍ୟାଲେଞ୍ଜ କେମିତି ହେବ ଦେଖିନେବା। ତ ଆପଣଙ୍କୁ ମୁଁ ଏଠି ଜୁମ୍ କରି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ତ ଏଠି ଯେଉଁ ରହିଛି ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ରହିଛି ଆପଣଙ୍କର କ୍ରିଏଟ୍ ଅପସନ୍, ଓକେ, ଗୋଟେ ଗ୍ରିଭାନ୍ସ ଅପସନ୍, ଗୋଟେ ଭ୍ୟୁ ରେସ୍ପନ୍ସ, ଗୋଟେ ଲଗ୍ଆଉଟ୍। ତ ଆମେ ସବୁଯାକ ଅପସନ୍ ଦେଖିନେବା କ'ଣ କ'ଣ ରହିଛି। ଓକେ, ଆମେ ଗୋଟେ ଗୋଟେ ଅପସନ୍ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ରିଏଟ୍ ଅପସନ୍ଟା କ'ଣ। ଆମେ କ୍ରିଏଟ୍ ଉପରେ ସପୋଜ୍ କ୍ଲିକ୍ କରୁଛନ୍ତି। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ରିଭାନ୍ସ କୋଶ୍ଚିନ୍ ଏଠି ମଗାଯିବ। ଆପଣ ଗ୍ରିଭାନ୍ସ କୋଶ୍ଚିନ୍ ନିଜର ଦେବେ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଚୁଜ୍ ସବଜେକ୍ଟ, ଆପଣ ସବଜେକ୍ଟ ଚୁଜ୍ କରିବେ। ପେପର 2 ରହିଛି, ମୁଁ ପେପର 2 ଦେଇଦେଲି। ଦେନ୍ କୋଶ୍ଚିନ୍ ଆଇଡି କ'ଣ ରହିଛି? କୋଶ୍ଚିନ୍ ଆଇଡି ଆପଣ ଦେଖେଇଥିଲି, କେଉଁ କୋଶ୍ଚିନ୍ ଆଇଡି ସେଟା ଆପଣ ଟାଇପ୍ କରି ଗୋଟେ ନୋଟ୍ ଡାଉନ୍ କରିନେବେ। ଦେନ୍ କୋଶ୍ଚିନ୍ ଟାଇପ୍ ଆପଣ ଏଠି ସପୋଜ୍ ମୁଁ ଏଇଟା ଚୁଜ୍ କଲି। ଦେନ୍ ଆପଣଙ୍କର ଚୁଜ୍ ଅପସନ୍, ଆପଣଙ୍କୁ କୋଶ୍ଚିନ୍ ରଙ୍ଗ ଆଣ୍ଡ ମାନେ ରହିଛି, ଭୁଲ ଭାଲ କୋଶ୍ଚିନ୍ ରହିଛି ନା କୋଶ୍ଚିନ୍, ତ ଆପଣ ତ ସବୁ କରେକ୍ଟ କରିଦେଇଛନ୍ତି, ଆଉ ଭୁଲ ଭାଲ କୋଶ୍ଚିନ୍ କେଉଁଠି ରହିବ? Question ID more than correct option, ଗୋଟେରୁ ଅଧିକା କରେକ୍ଟ ଅପସନ୍ ଅଛି ନା କୋଶ୍ଚିନ୍ ଆଇଡି ଆପଣଙ୍କର ଆର ରଙ୍ଗ କୋଶ୍ଚିନ୍, ମାନେ କୋଶ୍ଚିନ୍ର ଅଲ୍ ଅପସନ୍ ଯାହା ବି ଅଛି ତାର ରଙ୍ଗ କୋଶ୍ଚିନ୍ ଅଛି ନା question correct option, question ID correct option is other, ଅନ୍ୟ ଅନ୍ୟ କିଛି ରହିଛି। ତ ଆ ଭିତରୁ ଆପଣଙ୍କୁ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ସପୋଜ୍ ମୁଁ ଅପସନ୍ ଚୁଜ୍ କରିଛି, ତାପରେ ମୁଁ ଯଦି ପ୍ରୋସିଡ୍ କରୁଛି ନେକ୍ସଟ, ଦେଖନ୍ତୁ, ପ୍ରୋସିଡ୍ କଲା ପରେ ଆପଣଙ୍କୁ ନେକ୍ସଟ ଆସିଯାଉଛି ଏଇ କୋଶ୍ଚିନ୍। ମୁଁ ଯେଉଁ ଚ୍ୟାଲେଞ୍ଜ କରିଛି, ମୋତେ ଏଇ କୋଶ୍ଚିନ୍ ଆସିଯାଉଛି। ଦେନ୍ ମୋତେ ଏଠି କ୍ୟାପଚା କରିକି ପ୍ରୋସିଡ୍ ଟୁ ପେ କରିବାର ଅଛି, କିନ୍ତୁ ମୋତେ ବର୍ତ୍ତମାନ ପ୍ରୋସିଡ୍ ଟୁ ପେ କରିବାର ନାହିଁ। ମୁଁ ବର୍ତ୍ତମାନ ପଳେଇ ଆସୁଛି, ବ୍ୟାକ୍ କରି ପଳେଇ ଆସୁଛି, ଗ୍ରିଭାନ୍ସକୁ ପଳେଇ ଆସୁଛି। ଓକେ, ତ ଗ୍ରିଭାନ୍ସକୁ ଯଦି ପଳେଇ ଆସୁଛି, ମୋତେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଏଇ କୋଶ୍ଚିନ୍ ଆଇଡି ଶୋ କରୁଛି। ଏଇ କୋଶ୍ଚିନ୍ ଆଇଡ଼ିରେ ଆପଣଙ୍କୁ ମାନେ ଆପଣ ଭ୍ୟୁ କରିପାରିବେ ଏବଂ ପେ ନାଉ ଯେଉଁ ପେଣ୍ଡିଂ ରହିଛି, ଆପଣ ପେଣ୍ଡିଂ ପେ ବି କରିପାରିବେ। ଓକେ, ଦେନ୍ ଆପଣଙ୍କୁ ଯଦି ରେସ୍ପନ୍ସ, ଭ୍ୟୁ ରେସ୍ପନ୍ସ ଦେଖିବା ଆମେ, ତ ଭ୍ୟୁ ରେସ୍ପନ୍ସ ଅର୍ଥାତ୍ ଆପଣଙ୍କୁ ଏଇଭଳି ଭାବରେ ଆପଣଙ୍କୁ ସବୁଯାକ କୋଶ୍ଚିନ୍ ଶୋ କରିବ। ଏ ଥିଲା ପୁରା ପ୍ରୋସିଜିଓର। ତ ଆପଣ ଏଇଟା କରିନେବେ ବୋଲି ମୁଁ ଆଶା କରୁଛି। ତେବେ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରୁଛି ଆପଣ ସବୁ ଇନଫର୍ମେସନ୍ ପାଇପାରିଛନ୍ତି। ଆପଣ ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରି ଆଗକୁ ବଢ଼ିବେ, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଏବଂ ଆପଣ ଇଜିଲି ସବୁ କୋଶ୍ଚିନ୍ ଚ୍ୟାଲେଞ୍ଜ ଯେଉଁଟା ଭୁଲ ଭାଲ ଅଛି କରିପାରିବେ। ଏବଂ ନିଜର ସ୍କୋର ଯାହା ହେଉଛି ବର୍ତ୍ତମାନ ଏଇ ଆନ୍ସର କି ଅନୁସାରେ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଆମେ ଦେଖିନେବା ଆପଣଙ୍କର ସ୍କୋର କେତେ ରହୁଛି ଏବଂ ସେଇଥିରୁ ଜଣାପଡ଼ିବ କେତେ ପିଲା କ୍ୱାଲିଫାଏ କରୁଛନ୍ତି ନ କରୁଛନ୍ତି। ଓକେ, ତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।